ନମସ୍କାର, ମୋ ଚ୍ୟାନେଲ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଶେଷ ରଜ ବା ତୃତୀୟ ରଜ ବା ଭୂମି ଦହନ, ଆଉ ଆଜି ପରେ ରଜ ସରିଯିବ। କାଲି ବସୁମତୀ ସ୍ନାନ। ଅନଉ ଅନଉ ରଜ 3 ଦିନ ଚାଲିଗଲା, କିନ୍ତୁ ଆମେ ଏମିତି ଯାହା ଘରେ କଲେ ଏନ୍ଜୟ, ଆଉ ବାହାରକୁ ଯାଇପାରିଲେନି। କରୋନା ତ ଏମିତି 2 ବର୍ଷ ହେଲା ଆମ ରଜକୁ ନେଇଯାଇଛି, ବାହାରକୁ ତ ଯାଇ ହଉନି, କିଛି କରି ହଉନି। ଆଜିର ଦିନଟାରେ ରଜ କଥା ମନେ ପଡ଼ିଯାଉଛି, ଛୋଟବେଳ କଥା, କେମିତି ଆମେ ଗାଁକୁ ଆସୁ, ଗାଁରେ ରଜ କରୁ। ଗାଁର ରଜଟା ନିଆରା, ମାନେ ଗଛ ଡାଳରେ ଦୋଳି ଲାଗିଥିବ, ଦୋଳି ଖେଳିବୁ। ସନ୍ଧ୍ୟା ହେଲେ ତାଙ୍କର ସବୁ ଗାଁ ମାନଙ୍କର ସବୁ ଯାତ୍ରା ହୁଏ, ସେଇଟା ଦେଖୁ, ବହୁତ ବଢ଼ିଆ ଲାଗେ। ଆଉ ସେଦିନ ନାହିଁ। ସବୁ ବର୍ଷ ଖରାଦିନ ଆମେ ରଜ ଛୁଟିରେ ଗାଁକୁ ଆସୁ ଆଉ ରଜଟା ମନଉ, ଆଉ ବହୁତ ଭଲ ଲାଗେ। ଆମ ପିଲାମାନେ ସେଇଟା କିନ୍ତୁ ଏବେ ଜାଣିଲେନି, ଆଉ ଯାହା ଟିକେ ଟିକେ ଜାଣୁଥିଲେ କରୋନା ସବୁ ନେଇଗଲା। ମାନେ ଘରେ ରହି ରହି ଏତେ ବିରକ୍ତ ଲାଗିଲାଣି, ମାନେ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଭାବୁଛି ୟୁଟ୍ୟୁବକୁ ନ ଆସିଥିଲେ ବୋଧେ ମୁଁ ମାନେ ପୁରା ପାଗଳ ହେଇଯାଇଥାନ୍ତି। ୟୁଟ୍ୟୁବ ଯୋଗୁଁ ମାନେ ମୁଁ କିଛି ଜାଣିପାରୁନି, ବୋର୍ଟା ହେଇପାରୁନି। ନହେଲେ ତ ମାନେ କ'ଣ କରିବ, ଏମିତି ବସି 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 ଘରେ କାମ କରି କେତେ କରିବ। ମାନେ ଏବେ ଇଚ୍ଛା ହେଉଛି କରୋନା ଚାଲିଯାଆନ୍ତା, ଗୋଟେ ସ୍କୁଟି ଧରିକି ପୁରା ବାଣୀ ବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ପୁରା ଚଲେଇକି ଯାଆନ୍ତି ଭାରି, ସବୁ ଦୋକାନ ଟିକେ ବୁଲି ଦେଇ ଆସନ୍ତି, ପାଣ୍ଟାଲୁନ୍, ସେଣ୍ଟ୍ରାଲ, ବିଗ ବଜାର, ତାପରେ ସେପଟେ କଳା ମନ୍ଦିର, ଏମିତି ସବୁଆଡ଼େ ବୁଲିକି ଆସନ୍ତି। ମନ କି ଶାନ୍ତି ଲାଗନ୍ତା। ଏଇଟା ସେଇଟା ହେଇପାରୁନି, ଖାଲି ଘରେ ରହି ରହି ବି ଅଣନିଶ୍ୱାସୀ ଲାଗୁଛି। କିନ୍ତୁ ସେ ଅଣନିଶ୍ୱାସଟା ମୁଁ ଭୁଲି ଯାଉଛି ୟୁଟ୍ୟୁବ ଚକ୍କରରେ। ନିଜେ କ'ଣ ଦେବି, ନିଜେ କ'ଣ କରିବି, ଅନ୍ୟମାନଙ୍କର ଭିଡ଼ିଓ ଦେଖିକି ତାକୁ କମେଣ୍ଟସ୍ ଦେବି, ଏମିତି ହେଇ ସବୁ ଭୁଲି ହେଇଯାଉଛି। ଆଉ ରଜଟାରେ ମୁଁ ଭାବିଲି ଟିକେ ଆପଣମାନଙ୍କ ସାମ୍ନାକୁ ଆସିଯାଏ, ଆପଣମାନଙ୍କ ସାଙ୍ଗେ କଥା ହେବି। ଆପଣମାନେ କେମିତି ସବୁ ରଜ ପାଳିଲେ? ନିଶ୍ଚୟ ଘରେ ଏମିତି ପାଳିଥିବେ ନା ପିଠା କରିକି। ତ ମୁଁ ରଜରେ 3 ଦିନ ଯାକ ରଜରେ 3 ପ୍ରକାର ପୋଡ଼ ପିଠା କରିଛି। ଫାଷ୍ଟ ରଜର ପୋଡ଼ ପିଠାଟା ମୁଁ କାଲି ରଜ ସଂକ୍ରାନ୍ତି ଦେଇଥିଲି, ଆଉ ସେକେଣ୍ଡ ରଜରେ ଯେଉଁ ପୋଡ଼ ପିଠାଟା କଲି ଆଜି ଦେବି, ଆଉ ସେଇ ପୋଡ଼ ପିଠାଟା ଦେବି। ତାପରେ ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ମୋତେ ବହୁତ ଭଲ ଲାଗିବ। ମାନେ ଘରେ ବସି ବସି ବି କିଛି ଭଲ ଲାଗୁନି, ଆଉ ମୋତେ ନା ଟିକେ କଥା, ସାଙ୍ଗସାଥି ଏମିତି କଥାବାର୍ତ୍ତା, ବୁଲାବୁଲି ମୋତେ ଏଗୁଡ଼ା ବହୁତ ଭଲ ଲାଗେ। କିନ୍ତୁ ଏବେ ଯେହେତୁ କରୋନା ତ ସବୁ ବନ୍ଦ ହେଇଯାଇଛି, ଫୋନରେ ଟିକେ ଟିକେ କେତେବେଳେ କେମିତି ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଛି, ଆଉ କ'ଣ କରିବି। ଆଉ ୟୁଟ୍ୟୁବରେ ଟିକେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇଯାଉଛି। ଆପଣମାନଙ୍କ ଭଳିଆ ଏତେ ବଢ଼ିଆ ସବୁ ସାଙ୍ଗ ପାଇଛି, ଆଉ ଏତେ ବଢ଼ିଆ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ବହୁତ ଭଲ ଲାଗୁଛନ୍ତି ମୋତେ। ମାନେ ସମସ୍ତେ ଯେମିତି କାହାକୁ ନ ଦେଖି ମୋତେ ଲାଗୁଛି ନିଜ ନିଜ ଇଏ ଅମୁକ, ହଁ ସିଏ ଅମୁକ, ସମସ୍ତଙ୍କୁ ମାନେ ସମସ୍ତଙ୍କ ମୁହଁ ବି ନାଚି ଆଖି ଆଗରେ ଆସିଯାଉଛି, ଆଉ ଭଲ ଲାଗୁଛନ୍ତି ସମସ୍ତେ। ତା ଭିତରେ କେତେଜଣ ବହୁତ ଭଲ ଲାଗୁଛନ୍ତି। କରୋନାଟା ଆଉ ସମସ୍ତେ ସତର୍କ ହେଇ ରୁହନ୍ତୁ, ଯେତେ କଷ୍ଟ ହଉ ତ ଆମେ ମଉଜ ମଜଲିସ ନ କଲେ ନାହିଁ, ଜୀବନଟା ଆଗ, ଜୀବନଟା ଥିଲେ ଆମେ ଆର ବର୍ଷ ନିଶ୍ଚୟ ଭଲରେ କରିବା। କିନ୍ତୁ ଯଦି ମଉଜ ମଜଲିସ ଏବେ କରିବା, ଜୀବନଟା ଚାଲିଯିବ, ଆଉ ତ ଆମେ ତ କିଛି କରିପାରିବାନି ନା। ତ ହଉ ଛାଡ଼ନ୍ତୁ, ଆଉ କ'ଣ କହିବି ଆପଣମାନଙ୍କ ସାଙ୍ଗେ। ଇଚ୍ଛା ହେଲା ଟିକେ ଏମିତି ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବାକୁ, ପଳେଇ ଆସିଲି। ରଜଟା ଯେହେତୁ ରଜ ହେଲେ କାମ ତ ସବୁ କରିବାକୁ ପଡୁଛି, କାମ କରିକି ବି ଟିକେ ସଜ ହେଇଗଲି ଆଉ ଟିକେ ପଳେଇ ଆସିଲି। ଆଉ ତା ମୁଁ ଯୋଉ ମାନେ କାଲି ଯୋଉ ପିଠାଟା କରିଥିଲି ରଜ ସଂକ୍ରାନ୍ତିରେ, ଖାଇବାକୁ ତ ବହୁତ ବଢିଆ ଲାଗେ, ବହୁତ ସଫ୍ଟ ତୁଳା ଭଳିଆ, ଏତେ ଭଲ ଲାଗୁଥିଲା, କିନ୍ତୁ ଆଉ ସହଜ ବି, କିନ୍ତୁ ତାକୁ ଟିକେ ଯତ୍ନର ସହିତ ସବୁ କରିବାର ଅଛି, ଟିକେ ଏପଟ ସେପଟ ହେଲେ ଭାଙ୍ଗିଯିବ। ଆଉ ସେ ପିଠାଟା ମୋର ଦେଖିବାକୁ କେମିତି ହେଇଛି ମୁଁ କହିପାରିବିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ଖାଇବାକୁ ବହୁତ ବଢିଆ ଲାଗିଥିଲା। ମାନେ ଏମିତି ଯେମିତି ଷ୍ଟିମ୍ ସନ୍ଦେଶ ଲାଗେ ସଫ୍ଟ ସଫ୍ଟ, ସେମିତି ବହୁତ ଭଲ ଲାଗିଥିଲା। ସେଇଟା କ୍ଷୀର ପୋଡ଼ ପିଠା, ମାନେ ଏଇଟା ବ୍ରହ୍ମପୁରର, ତାକୁ କ୍ଷୀର ସାକୁ ବା କ୍ଷୀର ପୋଡ଼ ପିଠା କହନ୍ତି। ଆଉ ଏତେ ଭଲ, ବୋଧେ କ୍ଷୀରରେ ଦିଆହେଉଛି ବୋଲି ଏତେ ସଫ୍ଟ ଆଉ ଏତେ ଟେଷ୍ଟି ମୋତେ ଲାଗୁଛି। ସବୁ ପୋଡ଼ ପିଠାଟା ମୋତେ ଏଇ କ୍ଷୀର ପୋଡ଼ ପିଠାଟା ହିଁ ବହୁତ ଭଲ ଲାଗୁଛି। ଆଉ ରଜ 3 ଦିନ ମୁଁ 3 ଦିନ ଯାକ 3ଟା ପୋଡ଼ ପିଠା ଆପଣମାନଙ୍କୁ ଦେବି। ତ ଗୋଟେ ଦେଇଥିଲି, ଆଜି ଗୋଟେ ଦେଇଦେଉଛି, ଆଉ କାଲିର ପୋଡ଼ ପିଠାଟା ମୁଁ କାଲି ଆପଣମାନଙ୍କୁ ଦେବି। ଆଉ ରଜ 3 ଦିନ ଭିତରେ ପ୍ରଥମ ରଜ ତ ଆପଣମାନଙ୍କ ସାମ୍ନାକୁ ଆସିପାରିଲିନି, ଆଉ 2ଟା ରଜରେ ଆସୁଛି। ତାହେଲେ ଚାଲନ୍ତୁ ମୋ ପିଠା ଦେଖିବେ, ମୋ ପିଠା ଦେଖିକି କହିବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ମୋ ମନୋବଳ ବଢ଼ାନ୍ତୁ, ଯାହାଫଳରେ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି। ତ ଆପଣଙ୍କ ମାନେ ଭଲ ପାଇବା ଯୋଗୁଁ ମୁଁ ଏତିକି ବାଟ ଆସିଛି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆହୁରି ଆଗକୁ ଯାଏ ଆଉ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ମୁଁ ଆଣିକି ଦେଇପାରେ।
ଚେଷ୍ଟା କରୁଛି, ବାହାରକୁ ତ ଯାଉନି, ଘରେ ଯେତିକି ପାରୁଛି ଦଉଛି। ସେଇଟା ମୁଁ ଭାବୁଛି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଏକଦମ ଭୁଲିବେନି। ଲାଇକ୍ କରିଦେବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ ମୋର କ୍ଷୀର ପୋଡ଼ ପିଠା ଦେଖିବେ ଆଉ ରଜ ମନେଇବେ। ଆଉ ରଜରେ ପାନଟା କିନ୍ତୁ ମିଳିପାରିଲାନି, ପାନ ମୁଁ କିଏ ଦେବ, ଆମେ ତ ବାହାରକୁ ତ ଯାଉନୁ, ଆଉ ସେଇଟା ଖାଲି ହେଇପାରିଲାନି। ଆଉ ସବୁ ରଜରେ କଲୁ। ଆଉ କାଲିର ପୋଡ଼ ପିଠା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଆସନ୍ତୁ ତାହେଲେ ଦେଖିବେ।
ମୁଁ ଏଠି କ୍ଷୀର ପୋଡ଼ ପିଠା କରିବା ପାଇଁ ଗୋଟେ କପ୍ ବାସୁମତୀ ଚାଉଳ ନେଇଯାଇଛି। ଏ କପ୍ରେ ମୁଁ ମାପିକି ନେଇଛି। ଆଉ ଏଇ ଚାଉଳଟାକୁ ଭଲ କରି 2-4 ଥର କରି ଧୋଇଦେବା। ଧୋଇକି 3-4 ଘଣ୍ଟା ବତୁରେଇକି ରଖିଦେବା। ମୁଁ ଭଲ କରି ପରିଷ୍କାର କରି ଧୋଇ ଆଣିଛି ଆଉ ତାକୁ ପାଣି ଦେଇକି ବତୁରେଇକି 3ରୁ 4 ଘଣ୍ଟା ଯାଏ ରଖିଦେବା। ଏଇଠି ମୋର 3-4 ଘଣ୍ଟା ହେଇସାରିଲାଣି ଆଉ ଚାଉଳ ଭଲସେ ବତୁରି ଯାଇଛି। ଆଉ ମୁଁ ବନେଇବା ପାଇଁ ଏସବୁ ଜିନିଷ ଆଣିଛି। ପ୍ରଥମେ ଚାଉଳକୁ ଆମେ ବାଟିଦେବା। ଏଇ ଚାଉଳକୁ ମୁଁ ପାଣିରେ ଛାଣିକି ଏମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଉଛି ବାଟିବା ପାଇଁ। ମୋର ଏଇଟା 2 ଥର ହେଇଯିବ, କାରଣ ଜାର୍ଟା ଛୋଟ ଅଛି। ଆଉ ମାନେ 2 ଥର ବାଟିବା ଭିତରେ ମୋର ଅଧା କପ୍ ପାଣି ଲାଗିଯିବ। ଅଳ୍ପ ଟିକେ ପାଣି ଦେଇ ନେଇଯାଉଛି। ଆଉ ପୁରା ବାଟଟା ଏକଦମ ଚିକ୍କଣ କରି ବାଟିବେ। ଏଇଟା ଆଉ ଥରେ ନେଇଯାଉଛି। ତ ଆଉ ଟିକେ ପାଣି ଦେଇଦେବା। ଏମିତି ଟୋଟାଲ ମୋର ବାଟିବାରେ ଅଧା କପ୍ ଲାଗିଗଲା। ଦେଖନ୍ତୁ ବାଟଟା ମୋର ଟିକେ ବହଳିଆ ଅଛି, ଆଉ ଅଧା କପ୍ ପାଣି ଦେଇଦେବା। ଟୋଟାଲ ଗୋଟେ କପ୍ ପାଣି ଲାଗିଗଲା। ଦେଖନ୍ତୁ ଏତିକି ମୋଟା ରଖିବେ, ମାନେ ପୁରା ପାଣି ଦେଇସାରିଲେ ଏତିକି ମୋଟା ରଖିବେ। ଗୋଟେ କପ୍ ଚାଉଳ ଲାଗିଲା, ଗୋଟେ କପ୍ ପାଣି। ଏବେ ମୁଁ କଡ଼େଇଟା ବସେଇ ଦେଇଛି ଚୁଲିରେ, ଆଉ ସେଥିରେ ଟିକେ ଘିଅ ଦେଇଦେଉଛି, କାରଣ କାଜୁ କିସମିସକୁ ଭାଜିବା। ଆକୁ ହାଲକା ଟିକେ ଭାଜି ଦେଇକି ବାହାର କରି ଆଣିବି। ଆଉ ଯେଉଁ କପ୍ରେ ମୁଁ ଚାଉଳ ମାପିଥିଲି ସେଇ କପ୍ରେ 4 କପ୍ କ୍ଷୀର ଦେବା। ଏବେ ମୁଁ 4 କପ୍ କ୍ଷୀର ଦେଇଦେଉଛି, ମାନେ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ରେ ଗୋଟେ କପ୍, ଗୋଟେ ପ୍ୟାକେଟ୍ରେ 3 କପ୍ କ୍ଷୀର ରହିଯାଉଛି। ତ ଆପଣ ଯେଉଁଥିରେ ଚାଉଳ ମାପିଥିବେ ସେଇ କପ୍ରେ 4 କପ୍ କ୍ଷୀର ଦେବେ। ଆଉ ଅଧା କପ୍ ଏଇଠି ଚିନି ଦେଇଦେଲି, ଆଉ ନଡ଼ିଆ ପାତି ଆଉ ନଡ଼ିଆ କୋରା ଦେଇଦେଉଛି, ଆଉ ଗୁଜୁରାତିର 4ଟା ଗୁଜୁରାତିର ଗୁଣ୍ଡ କରିକି ଦେଇଦେଉଛି। ଏଠି କାଜୁ କିସମିସ୍ ବି ପକାଇଦେଲି। ଏବେ ଛାଡ଼ିଦେବା, କ୍ଷୀରଟା ଫୁଟିବା ଯାଏ ଅପେକ୍ଷା କରିବା। ଦେଖନ୍ତୁ ମୋର କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ସେଥିପାଇଁ ମୁଁ ଯେଉଁ ବାଟିଥିଲି ଚାଉଳ ବଟାଟାକୁ, ତାକୁ ଏମିତି ଅଳ୍ପ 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 ଦେଇକି ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଏମିତି ଗୋଳେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ। ଏମିତି ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ଘାଣ୍ଟିବେ। ଏମିତି ଘାଣ୍ଟିଲେ ଲମ୍ପସ୍ ରହିବନି କିଛି। ପୁରା କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ। ଦେଖନ୍ତୁ କଡ଼େଇରୁ ମୋର ଛାଡ଼ି ଯାଉଛି, ତାମାନେ ମୋର ହେଇଗଲାଣି। ଏବେ କଡ଼େଇଟାକୁ କାଢ଼ିକି ନେଇଯିବା ଆଉ ସେଇଥିରେ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା। ଆଉ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି ଘିଅ ଦେଇଦେଉଛି। ଘିଅ ଫ୍ରାଇଂ ପ୍ୟାନ୍ରେ ସବୁଆଡ଼େ ଦେଇଦେଲା ପରେ ଏକ୍ସଟ୍ରା ଘିଅଟାକୁ ମୁଁ ଗୋଟେ ଗିନାରେ ବାହାର କରିଦେଉଛି। ଏବେ ସେ ଗରମ ଗରମ ବାଟରଟାକୁ ଆଣିକି ଦେଇଦେବା। ଏବେ 20ରୁ 25 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ ମୋର ସବୁଆଡ଼େ ଛାଡ଼ି ଯାଉଛି, ଲାଲ ବି ହେଇଯାଇଛି, ଖାଲି ଉପରଟା ଧଳା ଅଛି। ଆକୁ ଆମେ ଫ୍ୟାନ୍ ତଳେ ଥଣ୍ଡା କରିଦେବା। ପୁରା ଥଣ୍ଡା ହେଲା ପରେ ତାକୁ ଓଲଟେଇବା। ଏବେ ଗୋଟେ ପ୍ଲେଟ୍ ନେଇକି ତାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଡ଼ିଯାଇଛି। ଏବେ ଆଉ ଗୋଟେ ପ୍ଲେଟ୍ ଦେଇକି ଏବେ 25 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସାଇଡ଼ରୁ ଛାଡ଼ି ଯାଉଛି, ଲାଲ ପଡ଼ିଯାଇଛି।
ଏବେ ଆକୁ ଆମେ ଥଣ୍ଡା କରିଦେବା ଫ୍ୟାନ୍ ତଳେ ନେଇକି। ମୋର ଏଇଟା ଥଣ୍ଡା ହେଇଯାଇଛି, ଆଉ ତାକୁ ମୁଁ ଗୋଟେ ଥାଳି ଦେଇକି ଓଲଟେଇ ଦେବି। ଆଉ ଏଇଟା ପୁରା ମାନେ ବାଗେଇକି କରିବେ, ଟିକେ ଏପଟ ସେପଟ ହେଲେ ନା ଭାଙ୍ଗିଯିବ ପିଠାଟା। ଦେଖନ୍ତୁ, ପୁରା ବାହାରିଗଲା। ଏବେ ଆଉ ଗୋଟେ ଥାଳି ଦେଇକି ତାକୁ ଉପର ପଟେ ରଖିଦେବା, କାରଣ ସେଇଟା ପୁଣି ଫ୍ରାଇଂ ପ୍ୟାନ୍ରେ ତଳ ପଟେ ରହିବ। 5 ମିନିଟ୍ ପାଇଁ ପୁଣି ଟିକେ ଲୋ ଫ୍ଲେମ୍ରେ ବସେଇଦେବା। ଏବେ ଗୋଟେ ଥାଳି ଦେଇକି ଘୋଡ଼େଇ ଦେବା। ଏଇଟା ବହୁତ କଅଁଳିଆ ପିଠା, ତେଣୁ ସବୁ ସାବଧାନତା ସହିତ କରିବାକୁ ପଡ଼େ। ଏବେ ମୋର 5 ମିନିଟ୍ ହେଇଯାଇଛି ଆଉ ମୁଁ ତାକୁ କାଢ଼ି ନେଇଯାଇଛି। ଧୀରେ କିନା ପିଠାଟାକୁ ବାହାର କରିଦେବା ସେଥିରୁ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଥଣ୍ଡା ହେଲା ପରେ କାଟିବା। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ପାଖକୁ ପୁଣି କାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି।